ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ତ ବୁଧବାର। ବୁଧବାର ସକାଳୁ ସକାଳୁ ବ୍ଲଗ୍ଟା ଆମର ଷ୍ଟାର୍ଟ ହେଇଯାଇଛି। କାଲିକି ମାଣବସା ଗୁରୁବାର, ଆଜି ବୁଧବାର। ତ ଆମ ଘରକୁ ପଳେଇ ଆସିଛି। ଆମର ପୁଷପାଳି ଗୁରୁବାର ବି ଅଛି। ତ ଚାଲ, ଆମ ଘରକୁ ପଳେଇ ଆସିଛି ଆଜି। ଏଇଟା କ'ଣ? ଧାନ କେଣ୍ଡା। ବିଲରୁ ଭାଇ କାଲି ଧାନ ଆଣିଲେ, ମାଣ ବସିକି ଯେଉଁ ମେଣ୍ଟା ହେବ ନାଇଁ, ମେଣ୍ଟା ହେବ ପରା। ଓ ଦେଖ, ଧାନ ମେଣ୍ଟା କରାହେବ, ଠାକୁରାଣୀଠେ ଦିଆହେବ। ସମସ୍ତ ପ୍ରଥମ ନା ଦ୍ୱିତୀୟ ପାଳିରୁ ସମସ୍ତେ କରିସାରିଥିବେଣି। ଆମର ଆଜି କାଲି ହିଁ ଅଣା ହେଲା, କାଲି ଅଣା ହେଲା। ଆଜି ବୋଉ ତାକୁ ସାଇଜ୍ କରିକି କରିବେ। ଆଉ କେତେବେଳକୁ ବେଣୀ କରିବ? ଉପରଳି ନା ଏବେ କଦ ଶୁଖିବ? ଆଜି ଦିନ ଭିତରେ ହବ କି? ଶୁକ୍ଳ ଧାନ, ପୁରା ଧଳା ଥିବ ଧାନ। ଏଇଟା ଯେଉଁ କଟା ହେଲା ସେ ଧାନଟା ବୋଧେ, ଆମ ଜମିର ଧାନ। ଶୁଖିଛି ତ, ସବୁ ଶୁଖିଯାଇଛି ତ।
ଧାନ ଯାହା ଶୁଖିଛି, ନାଡ଼ ଶୁଖିଛି।
ନାଡ଼ ରହିଲେ ଶୁଖିଯିବ ନା ଆଉ ନାଡ଼ ଶୁଖିବା କେତେ ସମୟ ଲାଗେ? ଧାନ ମେଣ୍ଟା କରାହେବ। ଆଉ ଏଠି ଆମର ସବୁ ବତୁରା ହେଲାଣି, ବିରି ଚାଉଳ, କାଲି ପାଇଁ ପୂଜା ଏଠି କରୁଛନ୍ତି। ମୁଁ ସେ ଠାକୁର ଘର ପୋଛିଦେଲିଣି। ମାଣ ପୋଛା ହେବ, ମାଣ ଲିପା ହେବ ଗେରୁରେ ତାଣି ସବୁ ରହିଛି। ଦେଖ, ଆମର ଆଜି କଇଁ ଫୁଲ ପଳେଇ ଆସିଛି, ପଦ୍ମ ଫୁଲ ନେଇଲେ। ଏଇଟା କିଏ ଦେଲା ତ ଫୁଲଟା? ପଦ୍ମ ଫୁଲ ନା କଇଁ ଫୁଲଟା? ପଦ୍ମ ଫୁଲ ନା କଇଁ ଫୁଲ? କଇଁ ଫୁଲ ଯାକ ବା, ପଦ୍ମ ଫୁଲ କୁଆଡ଼େ ମିଳୁଛି? ହଁ, ପଦ୍ମ ଫୁଲ ବି ମିଳିବ। ଏଇଟା କଇଁ ଫୁଲ ଯାକ। ହଉ, ପଦ୍ମ ହଉ, କଇଁ ହଉ, କ'ଣ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ତିନିଟା ରଖିଦେଇଥିବା, କାଲିକି ଦେବା ଆଉ ମାଆଙ୍କ ପାଖରେ ଚଢ଼େଇବା। କଇଁ ଫୁଲ ହ୍ୱାଇଟ୍ଟା, ପିଙ୍କ ବି ଅଛି। ତ ହ୍ୱାଇଟ୍ଟା କିଏ ଜଣେ ଆଣି ଦେଇଛନ୍ତି। ଯିବା ଠାକୁର ଘରକୁ। ଠାକୁର ଘର ତ ପୋଛିଦେଲିଣି। ଠାକୁର ଘରକୁ ପଳେଇ ଆସିଛି। କେତେ ସାରା ଫୁଲ ଦେଖିଲେ? ଆହୁରି ଭାଇ ଆଣିକି ଏଠି ରଖିଦେଇଛନ୍ତି ଫୁଲ। ହେଇ ଫୁଲ ଆଣିଲେଣି, ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ବି ଆସିଯାଇଛି। ଏଇ ଦେଖ, ଗେଣ୍ଡୁ ଫୁଲ ସବୁ ବିକା ହୁଏ। ଗେଣ୍ଡୁ ଫୁଲ ସବୁ ଜାଗାରେ ଏମିତି ବିକା ହୁଏ ହେଲା। ଏପଟେ ଆମ ବାରିରେ ଏଥର ଲଗେଇନୁ, ଆଉ ପଳେଇ ଆସିଛି ଫୁଲ। ଆଉ ଭାଇ ଧରିକି ଆସିଲେ କେତେଟା, ପାଞ୍ଚଟାକୁ ସିଏ ଗୋଟେ କେତେ ଟଙ୍କା ନେଇଥିବ ଆଉ ହେଲା। ଏଇଲେ ଏତେ ସୁନ୍ଦର ଫୁଲ। ଚାଲ, ଫୁଲରେ ପୂଜା ହେବେ ମା। ଏଇଟା ରଖିଦେଇଥିବା ନାଇଁ କି? କଇଁ ଫୁଲଟା ରଖିଦେଇଥିବା ଆଉ କାଲିକି ପୂଜା ପାଇବା। ଚାଲ, ମୁଁ ଠାକୁର ଘରେ ସବୁ ପୋଛାପୋଛି ତ କଲି, ଦେଖିଲେ, ସବୁ ପୋଛିଦେଲି। ଠାକୁର ସବୁ ପୋଛାପୋଛି ସଫାସଫି ହେଇଗଲା। ଠାକୁର ଘର ପୂଜା ହେବ। ମାଣ ବି ଧୋଇବି। ପୂଜା ସରିଗଲେ ମାଣ ବାହାର ପଟେ ନେଇକି ଧୋଇବି। ଚାଲନ୍ତୁ ଯିବା, ଭେଟୁଛି ମୁଁ ପରେ ପୂଜା କରିସାରିଲା ପରେ। ଦେଖିଲେ ସାଙ୍ଗମାନେ, ଏଇଠି ତ ମୋର ଅଲରେଡ଼ି ପୂଜା ଏବେ ସରିଲାଣି। ପୂଜା ସରିଲା ପରେ କହିଥିଲି ଆପଣଙ୍କୁ ଦେଖିବାକୁ, ତ ଦେଖେଇଦେଲି। ଦେଖନ୍ତୁ, ପୂଜା ଭୋଗ ରାଗ ସବୁ ସରିଗଲାଣି। ଏଇଠି ତ ରଖିଲି, ଚଉରା ମୂଳେ ପୂଜା କରିବି। ଏଇଠି ପୂଜା ସରିଗଲାଣି ଅଲରେଡ଼ି। ଚାଲନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖ ଠାକୁର। ମନ୍ଦାର ଫୁଲ, ହଳଦିଆ ମନ୍ଦାର, ଏସବୁ ଠାକୁର ପୂଜା ପାଇସାରିଲା ପରେ ବହୁତ ସୁନ୍ଦର ଲାଗେ। ମୋତେ ତ ବହୁତ ଭଲ ଲାଗେ ସାଙ୍ଗମାନେ। ଆପଣଙ୍କୁ କିପରି ଲାଗୁଛି ନିଶ୍ଚୟ କହିବେ। ଇଶାଣ ପୋଛି ସବୁ ତ ପୋଛିଲି, ସବୁ ଚନ୍ଦ୍ର ଚନ୍ଦ୍ର ନିୟମ ଲାଗିଲା ଆଉ ଅଲରେଡ଼ି ପୂଜା ସରିଲାଣି। ଚାଲନ୍ତୁ, ଚଉରା ଗଛ ମୂଳେ ପଳେଇ ଆସିଲି। ଠାକୁର ଘର ପୂଜା ସରିଗଲା ସାଙ୍ଗମାନେ, ଚଉରା ଗଛ ମୂଳେ ପୂଜା ଦେବା। ତ ଚଉରା ଗଛ ମୂଳେ ମୁଁ ଆଜିର ପୂଜାର ଭିଡ଼ିଓଟେ ବି ସେୟାର କରିଦେଉଛି। ବୁଧବାର ଦିନ କ'ଣ କ'ଣ କରିଛି ସାଙ୍ଗମାନେ, ଗୁରୁବାର ପାଇଁ ଆଗ ଦିନ କ'ଣ କ'ଣ ସବୁ ପ୍ରିପେୟାର କରିଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଇଛି। ଆଉ ଗୁରୁବାର ଆଗ ଦିନ କ'ଣ କ'ଣ ସବୁ ପ୍ରିପେୟାର ହୁଏ, ସେଇଟା ଦେଖାଇବାକୁ ଚାହିଁଛି ଆଜି। ତ ଏଇଠି ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଦେଲି ସାଙ୍ଗମାନେ। ସୂର୍ଯ୍ୟନାରାୟଣଙ୍କୁ ଦେଇଦେଲି ମାନେ କ'ଣ ମନ୍ଦାର ଫୁଲ, ଆଉ ତୁଳସୀ ମାଆଙ୍କୁ ଗେଣ୍ଡୁ ଫୁଲ, କନିଆରୀ ଫୁଲ। ଚାଲନ୍ତୁ, ଏହିପରି ଭାବରେ ମୋର ତୁଳସୀ ମାତାଙ୍କୁ ପୂଜା କରେ। ଏଇ ଗଛଟା ଏତେ ଅଲଗା ଲଗା ହେଇଛି ନା, ସେଥିପାଇଁ। ତ ଏହିପରି ଭାବରେ ମୋର ତୁଳସୀ ମାଆଙ୍କର ପୂଜା ସରିଲା। ପାଣି ବି ଦେଇଦେଲି, ଜଳ ଅର୍ପଣ କରିଦେଲି ତୁଳସୀ ମାତାଙ୍କୁ, ସୂର୍ଯ୍ୟଙ୍କୁ ବି ଅର୍ପଣ କରିସାରିଲିଣି। ଚାଲନ୍ତୁ, ତାପରେ ଆପଣମାନଙ୍କୁ ସବୁ ଭେଟଉଛି, କ'ଣ କ'ଣ ହେଉଛି ତାପରେ ଆପଣମାନେ ସବୁ ଦେଖନ୍ତୁ। ଆଉ ଦେଖିଲେ, ଏତିକି ଭିତରେ ବହୁତ ସେଠି କରିଛନ୍ତି। ମୋର ତ ପୂଜା ଅଲରେଡ଼ି ସରିଗଲା। କହିଥିଲି ନା ମାଣ ଧୋଇବି, ମାଣ ଧୋଇବା ଷ୍ଟାର୍ଟ ହେଇଗଲା ସାଙ୍ଗମାନେ ମୋର। ବୋଉ ସେଠି ତ ଧାନ କରୁଛନ୍ତି। ମୁଁ ଏଠି ମାଣ ମାନେ ଥାଳିରେ ଗେରୁ ନିପି ଦେଉଛି। ଗେରୁ ନିପିଲେ ଶୁଖିବ, ଶୁଖିଲେ ଚିତା ଦିଆହେବ ନା ସାଙ୍ଗମାନେ, ସେଥିପାଇଁ ମୁଁ ପୁରା ମାଣ, ଆମର ତିନିଟା ହିଁ ମାଣ ଅଛି। ଆଉ ଏଇଟା ସାଙ୍ଗମାନେ ଆରଥରର ଦିଆହେଇଥିଲା ନା ଝୋଟି ଯାକ, ସେଥିପାଇଁ ପୋଛିବାକୁ ପଡ଼େ। ତ ଦେଖନ୍ତୁ, ଏଇଟା ହେଉଛି ଆମର ବ୍ରତ ପିଢ଼ି ସାଙ୍ଗମାନେ। କାହା କାହା ଘରେ ଏହିପରି ବ୍ରତ ପିଢ଼ି ଅଛି ନିଶ୍ଚୟ କହିବେ ହେଲା। ଦେଖନ୍ତୁ, ଏ ଭିତରେ ବ୍ରତ ରୁହେ, ତାର ଖାପ ବି ଅଛି।
ଏବେ ହେଇଗଲା ପୁରା ସନ୍ଧ୍ୟା।
ସକାଳେ ତ ଦେଖିଥିଲି ମାଣ ପୋଛିଲି ନା, ମାଣ ପୋଛିଲି, ନେଇକି ଠାକୁର ଘରେ ରଖିଲି। ଠାକୁର ଘରେ ରଖି ସାରିଲା ପରେ ତ ଯାହା ଯେମିତି, ଆଉ ଆଜିର ବ୍ଲଗ୍ରେ ଆଉ କିଛି ଆପଣମାନଙ୍କୁ ରୋଷେଇବାସ କିଛି ଦେଖେଇନି। ଆଜି କେମିତି କ'ଣ ପ୍ରିପାରେସନ୍ କରିକି ଠାକୁରାଣୀ ମାଆଙ୍କ ପାଇଁ ପ୍ରିପାରେସନ୍ କରୁଛୁ, କ'ଣ କ'ଣ ହେଇଛି କ'ଣ ନାହିଁ, ସେଇଟା ହିଁ ମୁଁ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କୁ। ତ ସେଥିପାଇଁ ମୁଁ ଆଜି ଆଉ ମାନେ କ'ଣ ରାନ୍ଧିଲୁ କ'ଣ ନାହିଁ ସେସବୁ କିଛି ଦେଖେଇନି। ସକାଳୁ ତ ଦେଖିଲେ ଠାକୁର ଘର ଧୋଇଲି, ଆଉ ଘର ଅଲରେଡ଼ି ସବୁ ପୋଛା ସରିଲାଣି, ପୋଛା ତ ହେବ, ସବୁ ପୋଛା ସରିଲାଣି, ବାରି ବି ପୋଛା ହେଇଗଲାଣି। ତ ମାଣ ଧୋଇକି ନେଇକି ଠାକୁର ଘରେ ଉପୁଡ଼େଇ ଦେଇଛି, ସେ ଶୁଖି ଯାଇଥିବ। ଏବେ ଚିତା ଦେବା। ତ କାଲି ପାଇଁ ଯାହା ଯାହା ପ୍ରିପାରେସନ୍ ହେବ ମୁଁ ଆଜି ସବୁ ସାଙ୍ଗମାନଙ୍କ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ। ତାପରେ କ'ଣ ହେଲା ଦିନ ଯାକ ଖାଇବା ପିଇବା ସରିଲା। ତ ମୁଁ ଭାବିଲି ଟିକେ ଯାଇ ଶୋଇପଡ଼ି, ତ ଶୋଇପଡ଼ିଲି ପୁରା, ମୁହଁ ସବୁ ଫୁଲିକି ଅଛି। ତାହେଲେ ଏବେ ହେଇଗଲାଣି 5ଟା, 5ଟାରେ 4:30 ପାଖାପାଖି, 5ଟା ପାଖ ହେଇଗଲାଣି ଉଠିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରିପାରେସନ୍ ହେଉଛି। ଏଥି ଭିତରେ ଅପା ପକାଇ ଦେଇଛନ୍ତି ମୁଣ୍ଡୁଳା, ହେଲା ଯେଉଁ କରାହେବ। ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି। ଆମର ବୋଉ ଯେଉଁ କାଟୁଥିଲେ ନା କେଣ୍ଟା, କହିଲେ ନାଇଁ ଅଧିକ କରିବିନି କହିକିରି ଅଳ୍ପ ହିଁ କେଣ୍ଟା କଲେ, ଏତିକି ହିଁ କ'ଣ ବେଣୀ କରିବେ କହିଲେ। ଆଉ ଯୋଗାଡ଼ ହେଇଛି କଦଳୀପତ୍ର, ଦୁବ, ଆମର ଏଇଠୁ ସେବତୀ ଫୁଲ ତୋଳା ହେଇଯାଇଛି, ସେବତୀ ଫୁଲ ହେଲା ଏଇଟା ରଖାହେଇଛି। ଆଉ ତ ବିରି ଚାଉଳ ବତୁରା ବଟା ହେଇଥିଲା କହିଲି, ତାକୁ ଧୋଇକି ରଖାହେଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି ହେଲା, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ହଇ ମା, କେତେ ପିମ୍ପୁଡ଼ି ଲାଗିଗଲେଣି ଏ। ହଁ, କେତେ ସାରା ଦେଖନ୍ତୁ ସାଙ୍ଗମାନେ, କେତେ ସାରା ରେଡ଼୍ ପିମ୍ପୁଡ଼ି ହେଇଗଲେଣି। ରଖାଗଲା ନା, ପୁରା ରେଡ଼୍ ପିମ୍ପୁଡ଼ି ଲାଗିଯାଇଛି ହେଲା। ଚାଲ ଏଇଟା ବାଟିବା। ଆଉ ଏଠି ବିରି ବତୁରା ହେଇଛି, ବିରିକି ବି ବାଟିବି ହେଲା। ବିରି ବଟା ହେବ, ଚାଉଳ ଗୁଣ୍ଡ ହେବ। ଗୁଣ୍ଡ ହେଲେ କ'ଣ ହେବ? ଅଟକାଳି ହେବ। ଚାଉଳ ବିରି ଗୁଣ୍ଡ କଲେ ଅଟକାଳି ହେବ, ମଣ୍ଡା ହେବ, ଆଉ ଚକୁଳି ବି ହେବ। ନାଇଁ, ଚକୁଳି ପୁଳି କାଲି ଯେତେ ପ୍ରକାର ସବୁ ଆଇଟମ୍ ହେବ କାଲିକି ହେବ ସାଙ୍ଗମାନେ। କହିଥିଲି ନା ଆମ ଚତୁର୍ଥ ପାଳିରେ ହିଁ ସବୁ ପିଠାପଣା ହୁଏ। ଆଉ କାକରା ହେବନି? କାକରା ହେବ, କାକରା ବି ହେବ। ହଁ, ସବୁ ଯାହା ଯାହା ପୂଜା ହେବ କାଲିକି ହେବ ସାଙ୍ଗମାନେ ହେଲା। ଆଉ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, କାଲିକି ଆଉ ଗୋଟେ ବଢ଼ିଆ କଥାଟେ ସେୟାର କରିବି। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଭିଡ଼ିଓ ରେଗୁଲାର ଦେଖୁଥାନ୍ତୁ ସାଙ୍ଗମାନେ। କାଲିକି ଆଉ ଗୋଟେ ମାଣ ବସେଇଲା ପରେ ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କରିବି ଠାକୁରାଣୀ ବିଷୟରେ। ଆଉ ଏତିକି ତ ସବୁ ସେଇଠି ସବୁ ରଖାହେଇଛି। ଚାଲନ୍ତୁ ଏବେ ବାଟିବା। ଆଉ ଦେଖନ୍ତୁ ଏଠି ହେଇଗଲାଣି, ମୁଣ୍ଡୁଳା ପଡ଼ିଗଲାଣି, ମାନେ ସବୁ ନିପା ହେଇଯାଇଛି। ଏଇଟା ତ ରହିଲା ବାରି, ବାରିରେ ବି ପକା ହେଇଯାଇଛି ହେଲା। ଏଠି କରାହେଇଛି, ଝୋଟି ଦିଆହେବ, ଆଉ ଝୋଟି ଦିଆହେବ। ଧୂଆଁ ହେଇଗଲାଣି, ବୋଉ ଚୁଲି ଲିପିକିରି ଚୁଲିରେ ପୁରା ଧୂଆଁ କରିନି, କାଲି ରନ୍ଧା ହେବ ପୁରା। ବୋଉ ତାକୁ ଚୁଲିରେ ପୁରା ବର୍ଷା ହେଲା ନା ଯେଉଁ ସେଦିନ ଯେଉଁ ବର୍ଷା ହେଲା, ଚୁଲିଟା ପୁରା ଭିଜିଗଲା। ଆଉ ରହିବ କି ସେ ଚୁଲି ପୁରା? ହଁ, ପାଣି ପଶିକିରି ଏଠି ରହିବ କି ଚୁଲି? ବର୍ଷା ହେଇଗଲା। ବର୍ଷା ହେଇଗଲାକୁ ସବୁ ଚୁଲିରେ ପାଣି ପଶିଗଲା। ଚାଲ, ବୋଇତାଳୁ ଗଛର ବୋଇତାଳୁ ଶେଷ ନଷ୍ଟ ହେଲା। ଉପରେ ଗୋଟେ ବୋଇତାଳୁ ହିଁ ଅଛି, ସେ ବୋଇତାଳୁଟା ତୋଳିବା କେତେବେଳେ, କାଲିକି ନହେଲେ ତୋଳିଦେବା ହେଲା। ଚାଲନ୍ତୁ, ମୁଁ ଏବେ ଚାଉଳ ବାଟିବି, ଚାଉଳ ଗୁଣ୍ଡ କରିବି, ଆଉ ଚାଉଳ ବିରି ଚାଉଳ ବାଟିବି। ଏଇପଟ ସେ ହେଇଛି, ଦାଣ୍ଡରେ ବି 2ଟା ଗୋଲ କରାହେଇଛି, ସବୁ ଟାଇଲ୍ ପଡ଼ିଯାଇଛି, ତ ଟାଇଲ୍ ଉପରେ ହିଁ ଗୋଲ ଦିଆଯାଇଛି। ଏଇଠି ମୋ ଚାହାଟା ରହିଗଲା ସାଙ୍ଗମାନେ। ଆଉ ହଁ, ଝଟା ପତ୍ର ବି ଅଣା ହେଇଛି, ଝଟା ପତ୍ର ବି ଅଣା ହେଇଯାଇଛି, ଝଟା ପତ୍ର ବି ଆସିଯାଇଛି ହେଲା। ଝଟା ପତ୍ର ବି ପୂଜା ହୁଏ ନା, ପୁରା ଖଣ୍ଡିଆ ଖଣ୍ଡିଆ ହେଇଯାଇଛି। ଯେମିତି ଯାହା ମିଳିଲା, ଆମ୍ବ ଡାଳ, ଝଟା ପତ୍ର, ଏଇଟା ହେବ, ବାଟିବି ଏବେ। ଆଉ କିଛି ହିଁ ଆପଣମାନଙ୍କୁ ସବୁ ଦେଖେଇନି ହେଲା। ଯାହା ଖାଇଲୁ ସକାଳେ, ଆଜି ତ ଆମିଷ ଖାଇବୁନି, ପୁରା ଭେଜ୍ ହିଁ ଖାଇଥିଲୁ, କାରଣ ପୂଜା ସବୁ ଜିନିଷ କରାହେବ ନା। ତାପରେ ଚାଲ ଏଇଟା ସବୁ ବାଟିବି। ମୁଁ ଚିତା ଦେଖାଇଲେ ଆସିକି ଆପଣଙ୍କୁ ସବୁ ଭେଟୁଛି, ଚିତା ପକେଇବି, ବାଟିବି। ତ ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ମୁଁ କ'ଣ କ'ଣ ଆଗକୁ କରୁଛି ସାଙ୍ଗମାନେ ଦେଖିବେ ନିଶ୍ଚୟ ନିଶ୍ଚୟ। ଗୋଟେ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ। ପିଇବା ଚାହା, ସନ୍ଧ୍ୟାବେଳେ ହେଲାଣି, ଧୂପ ବି ଦେବି। ତ ଏଇଟା ମୋର ପୂଜା ଲୁଗାଟା ପିନ୍ଧିଦେଇଛି ଆଜି, ସନ୍ଧ୍ୟା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଏଇ ଲୁଗାରେ ଚାଲିବ। ଆଉ ଯାହା ଯାହା ପୂଜା ସାମାନ, ପୂଜା ସରିଲା ପର୍ଯ୍ୟନ୍ତ, ପୂଜା ସାମଗ୍ରୀ ଯୋଗାଡ଼ ଯନ୍ତ୍ର ହେଲା ପର୍ଯ୍ୟନ୍ତ। ଚାଲନ୍ତୁ ଚାହାଟା ପିଇବି, ଧୂପ ଦେବି, ବାଟିବି, ଦେଖାଉଛି, ଭେଟୁଛି।
ଏଇଠି ସାଙ୍ଗମାନେ, ମୁଁ ଚାଉଳ ଯେଉଁ ଛାଣିକି ରଖିଥିଲି ନା, ଚାଉଳ ଛାଣିକି ରଖିଥିଲି, ଏଇଟା ଗୋଟେ ମୋର ଲୁଗାଟାରେ ହିଁ ଶୁଖେଇ ଦେଇଛି, କାରଣ ଗୁଣ୍ଡ ହେବ, ନହେଲେ ପାଣି ଥିଲେ ଭଲ ଗୁଣ୍ଡ ହେବନି। ତ ଟିକେ ପାଣି ଅଂଶ ମରିବା ପାଇଁ ଏଠି ମୁଁ ଲୁଗାଟାରେ କପଡ଼ାରେ ଶୁଖେଇ ଦେଇଛି ଚାଉଳଟାକୁ। ତ ଅଧିକ ଟିକେ ଚାଉଳ କାଟିଦେଲି, ଝୋଟି ଦିଆହେବ ନା, ମାଣରେ ଝୋଟି ଦିଆହେବ, ଯେଉଁ ରଙ୍ଗମାଟି ଲିପା ହେଇଛି ସବୁଠି ଝୋଟି ଦିଆହେବ। ତ ଏଇଟା ଝୋଟି ଦେବା ପାଇଁ ଚାଉଳ ଟିକେ ମୁଁ ବାଟି ନେଉଛି, ପାଣି ଦେଇକି ଚାଉଳ ବାଟି ନେଉଛି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଚାଉଳରେ କ'ଣ ଆଡ଼୍ କରୁଛି ସାଙ୍ଗମାନେ ଦେଖିବେ। ଦେଖିଲେ ତ, ଏଇ ଚିନି ଟିକେ ଆଡ଼୍ କରିଦେବେ। ଚାଉଳ ବାଟିଲେ ସେ ସାଙ୍ଗମାନେ ଚିନି ଟିକେ ଆଡ଼୍ କରିଦେଲେ ନା, ଆଉ ମାନେ ସେ ଭଲସେ ରହିବ, ଛାଡ଼ିବନି। ଛାଲ ହେଇକି ଯେଉଁ ଛାଡ଼ିଯାଏ ନା, ଖାଲି ଚାଉଳଟା ଯଦି ବାଟିକି ଆପଣମାନେ ଦେଇଦେବେ ଝୋଟି, ଛାଲ ହେଇକି ବାହାରି ପଡ଼ିବ। ଟିକେ ଚିନି ଦେଇଦେବେ, ତା'ର ନାଳ ମାନେ ଅଠା ଅଂଶ ପୁରା ରହିକିରି ଭଲ ଦେଇ ହେବ। ତ ଏହିପରି ଭାବରେ ମୋର ବେଟରଟା ମୁଁ ବାଟି ନେଲି, ଚାଉଳ ବେଟରଟା ଝୋଟି ଦେବା ପାଇଁ। ଚାଲନ୍ତୁ, ତାପରେ ରଖିଛି ତ ବିରି, ଟିକେ ପାଣି ପକେଇ ତାକୁ ପିଛୁଳା ପିଛୁଳି କରିଦେଲି।
ତାପରେ ବାଟିବା ସାଙ୍ଗମାନେ।
ବିରି ରଖାହେଇଛି ସାଙ୍ଗମାନେ, ବିରି ବି ବାଟି ନେବି। ବିରି ବି ମୋର ବଟା ସରିଗଲା, 2-3 ଭାରି ହେବ ବିରି ଗ୍ରାଇଣ୍ଡିଙ୍ଗ ହେଇଗଲା, ବିରି ହେଇଗଲା। ତାପରେ ବିରି ବାଟି ସାରିଲା ପରେ ଚାଉଳ ଗୁଣ୍ଡ କରିଥିବି। ଆଉ ଏହିପରି ଭାବରେ ମୋର ଆଗ ଦିନର ଭିଡ଼ିଓଟା ବୁଧବାର କାଲିକି, କାରଣ ପୂଜା ଅଛି ନା, ସେଥିପାଇଁ ଚକୁଳି ହେବ, ପୁଳି ହେବ, ମଣ୍ଡା, ଅଟକାଳି ଏଇସବୁ ଜିନିଷ ହେବ। ତ ଏଇ ଆଜି ହିଁ ସବୁ ପ୍ରିପେୟାର ହେବ ସାଙ୍ଗମାନେ ରାତିରେ। ତ ଆଜି ଯାହା ଯାହା ମୁଁ ଆପଣମାନେ ସେୟାର କରିଛି, ଆପଣମାନଙ୍କ ସହିତ ସେୟାର କରିଦିଏ। ଦେଖନ୍ତୁ, ଚାଉଳ ତ ଶୁଖିଛି ଏଇଠି ଅଲରେଡ଼ି। ମୁଁ ତ ବାଟି ସାରିଲାଣି ପିଠଉ, ମାନେ ଝୋଟି ଦେବା ପାଇଁ। ଏଇଠି ବାଟା ସରିଗଲା ମୋର ବିରି। ଆଉ ଏଇଟା ଚାଉଳ ଗୁଣ୍ଡ କରିବା ସାଙ୍ଗମାନେ। ଚାଉଳ ଗୁଣ୍ଡ କଲେ ହେବ ଆମର ମଣ୍ଡା ହେବ, ଆଉ ହେବ ଅଟକାଳି, ଆଉ ଚକୁଳିରେ ଦିଆହେବ। ଏଇଟା ଖାଲି ବିରିଟା ବାଟିଛି ନା, ଚକୁଳି ବି ହେବ। ତ ଏଇଟା ହେଉଛି ଗୁଣ୍ଡ କରିଦେଉଛି ମୁଁ ଫଟାଫଟ। ଚାଲନ୍ତୁ, ମୁଁ ଯାହା ଯାହା କରୁଛି ବୁଧବାର ଦିନ ଆପଣମାନଙ୍କ ସହିତ ସେୟାର କରିଛି ସାଙ୍ଗମାନେ। ଆଉ କିପରି କ'ଣ ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ। ଚାଲନ୍ତୁ, ଦେଖନ୍ତୁ, ଫଟାଫଟ କରିଦେବା। ତାପରେ ଆଉ ଝୋଟି ଦେବା, ମାଣ ବସି ମାଣରେ ଝୋଟି ଦେବି ସାଙ୍ଗମାନେ। ଏଇଟା ସବୁ ଆଗରେ ସନ୍ଧ୍ୟା ଦେଇ ସାରିଲା ପରେ ଏସବୁ କାମ ଆଗରେ ମୁଁ କରିଦେଇଥିଲି।
ଚାଲନ୍ତୁ ସାଙ୍ଗମାନେ, ସବୁ ତ ବଟାବଟି ସରିଲା, ଚାଉଳ ତ ଗୁଣ୍ଡ କରିସାରିଲି। ଏଇଟା ନା ଚକୁଳି ହେବା ପାଇଁ ବେଟରଟା, ଏଇଟା ତ ଝୋଟି ଦେବି। ଏଇଟା ହେବ ଆମର ପୁଳି। ଆଉ ଏଇଟା ଅଳ୍ପ ଚାଉଳ ବତୁରା ହେଇଗଲା, ସକାଳୁ ବାଟିକିରି କରାହେବ। କ'ଣ ଥିଲା ତ ଅଟକାଳି ଗଇଁଠା ହେଲା ତ ହେବ। ଚାଲନ୍ତୁ, ମୁଁ ସିଆଡ଼େ ଯିବି ଏବେ, ମାଣରେ ଝୋଟି ଦେବି। ତ ତାର ଛିନଛତ୍ର ଅବସ୍ଥା ପୁରା ଘାଇଲା ହେଲା, ପୁରା ଛିନଛତ୍ର ହେଇଯାଇଛି। ଯିବା ଝୋଟି ଦେବା, ଆଉ ଠାକୁର ଘରେ ଝୋଟି ଦେବା। ଦେଖିବା, ଚାଲ ଠାକୁର ଘରେ ଝୋଟି ଦେବା। ସକାଳେ ଯେଉଁ ମାଣ ଧୋଇଥିଲି, ଦେଖନ୍ତୁ, ମାଣ ଧୋଇଥିଲି, ଏଠି ଉଘାଡ଼ି ଦେଇଥିଲି ଆଣିକି। ଏଇଟା ସବୁ ଚିତା ପଡ଼ିବ। ସନ୍ଧ୍ୟା ଦେଇଥିଲି, ସନ୍ଧ୍ୟା ଦୀପ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ୟେଲୋ ମନ୍ଦାର ଯାକ ସବୁ ଫୁଟି ଫୁଟିକି ଅଛି। ସନ୍ଧ୍ୟାର ଦୀପ ଆହୁରି ଲାଗିଛି ସାଙ୍ଗମାନେ। ମାଣରେ ଚିତା ପଡ଼ିବ ଆଜି, ଦେବା ସାଙ୍ଗମାନେ। ମାଣ ରେଡ଼ି, ମାଣ ରେଡ଼ି, ପକେଇବା ଝୋଟି। ପିଠଉ ବି ରେଡ଼ି, ତ ଝୋଟି ଷ୍ଟାର୍ଟ କରିବା। ଆଜି ତ ଏଇ ପାଳିରୁ ହିଁ ଏମିତି ଝୋଟି ଦିଆହେବ ହାତରେ। ପୁରା ତ ୟେଲୋ ହେଇଛି, ରେଡ଼୍ ରେଡ଼୍ ହେଇଯିବ ଆଉ ପଡ଼ିଛି ନା। ଏହିପରି ଝୋଟି କେଉଁମାନେ ଦିଅନ୍ତି କହିବେ ନିଶ୍ଚୟ। ଆମ ବ୍ରହ୍ମପୁର ସାଇଡ଼୍ରେ ଏହିପରି ଝୋଟି ପଡ଼େ ସାଙ୍ଗମାନେ। ବେଙ୍ଗଲି ଝୋଟି କହିବେ, ମାଣବସା ଝୋଟି। ଦେଖିଲେ, ଏହିପରି ମୋର ମାଣରେ ଝୋଟି ଦିଆ ସରିଲା ସାଙ୍ଗମାନେ। ମାଣରେ ଝୋଟି ଦିଆଟା ମୋର କିପରି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ଏହିପରି ସବୁ ଯାକ ପକାଇବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ମାଣରେ ଝୋଟି ଦେଇ ସାରିଲା ପରେ 16 କୋଟିର ଯେଉଁ ପଦ୍ମ ଫୁଲ ଅଙ୍କା ହେବ, ମୁଁ ଏଇଠି ଆଙ୍କି ଦେଇଥିଲି। ମାଆଙ୍କର ଏଠି ବସା ହେବ ନା ମାଣ, ସେଥିପାଇଁ ଯେଉଁଠି ମାଆଙ୍କର ମାଣ ବସା ହେବ ସେଇଠି 16 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ ଅଙ୍କାଯାଏ। ତ ମୁଁ ଝୋଟି ଆଙ୍କି ଦେଇଥିଲି ଚିତା। ତ କିପରି ଲାଗୁଛି ନିଶ୍ଚୟ କହିବେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଏହିପରି ସବୁ କରିଦେଇଥିଲି। କେତେଟା ପାଖୁଡ଼ା ହେଉଛି, ପାଖୁଡ଼ା କରିଲେଣି ଗଣୁଛି ସାଙ୍ଗମାନେ, କାରଣ 16 କୋଟି ହିଁ ଟଣା ହେବ। ତ ଆପଣମାନେ କେମିତି ସବୁ କରନ୍ତି ନିଶ୍ଚୟ କହିବେ। ମୁଁ ତ ଏଇଠି 16 କୋଟିର ପଦ୍ମ ଫୁଲ ଆଙ୍କି ଦେଇଛି। ଆଉ ଚାଲନ୍ତୁ, ଆଉ ତାପରେ ଦେଖନ୍ତୁ କ'ଣ କ'ଣ ବନାଉଛି ମୁଁ ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ସାଙ୍ଗମାନେ, ଆଜିର ଏଇଠି ଏତିକିରେ ହିଁ ମୁଁ ଝୋଟିରେ ହିଁ ଦେଖାଉଛି। ତାପରେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏ ଦେଖନ୍ତୁ ଧାନ ଶେଷା, ଧାନ ଶେଷା ଏହିପରି ସବୁ କରିଦେଇଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଇଠି ସାଙ୍ଗମାନେ ଗୋଟେ ଗଦା କରିଦେଇଛି, ଦେଖିଲେ। ତାପରେ କରିବା ଚକ୍ର, ଏଠି ଚକ୍ର କରିଛି। କେମିତି କ'ଣ ଲାଗୁଛି ନିଶ୍ଚୟ କହିବେ ସାଙ୍ଗମାନେ। ତାପରେ ସାଙ୍ଗମାନେ ଏଠି ଶଙ୍ଖ ବନେଇବି। ଦେଖନ୍ତୁ ଶଙ୍ଖ ଭଲ ବଢ଼ିଆ, ମାଆଙ୍କର ପୂଜା ପାଇଁ କେତେ ଶ୍ରଦ୍ଧା ମନରେ ମୁଁ ତ ଆଙ୍କି ଦେଇଛି। ମା ଯେମିତି ମୋ ଘରେ ଆସିବେ। ସରିଲା ମୋର ମାନେ ପଦ୍ମ ଫୁଲ ଆଙ୍କି ସାରିଲି ସାଙ୍ଗମାନେ। ତାପରେ ଏଇ ତ ଦ୍ୱାରବନ୍ଧ ଏଣ୍ଡିରେ ମୁଁ ଦେଇଦେବି। ଆଉ ଭିଡ଼ିଓଟି କିପରି ଲାଗିଲା? ଲମ୍ବା ବହୁତ ହେଇଯାଉଛି, ଏଇଠି ହିଁ ରଖିବି। ଆପଣମାନେ ସବୁ ଦେଖନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଗୋଟେ ଏପିସୋଡ଼ରେ ଆଉ ବାକି ଦେଖେଇବି। ତାପରେ ଗୁରୁବାର ସବୁ ଦେଖେଇଛି, ଏଇଟା ତ ବୁଧବାର ରାତିରେ ଯାହା ଯାହା କରିଛି ଆପଣମାନେ ସେୟାର କରିଛି ସାଙ୍ଗମାନେ। ଆପଣଙ୍କର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଗୋଟିଏ କମେଣ୍ଟ କରିବେ। ଭଲ ପାଇଥିଲେ, ଭଲ ଲାଗିଥିଲେ like, share and comment sure ଦେବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ତ ଏହିପରି ଭାବରେ ମୋର ଝୋଟି ଚିତା ଦେଇଦେଇଛି। ଏଣ୍ଡି ସବୁ ଏଣ୍ଡି ଦ୍ୱାରବନ୍ଧ ସବୁରେ ଦିଆଯାଇଛି। ଦାଣ୍ଡ ପଟେ ବି ପଡ଼ିବ, ବାରିପଟେ ବି ଚିତା ଲାଗିଛି। ଦେଖନ୍ତୁ, ଆଉ ଗୋଟେ ବ୍ଲଗ୍ରେ ସବୁ ଭିଡ଼ିଓ।